ଚିତ୍ରାଙ୍ଗଦାକୁ ଆପଣ ଲୁଚି ଲୁଚି ମଣିପୁର ରାଜ୍ୟରେ ଗାନ୍ଧର୍ବ ମତରେ ବିବାହ କରିଥିଲେ। ମୋ ମାଙ୍କ ସହିତ ମାତ୍ର କିଛି ଦିନ ରହି ଆପଣଙ୍କ ଆପଣ ରାଜ୍ୟ ହସ୍ତିନାପୁରକୁ ଫେରି ଆସିଥିଲେ। ତାପରେ ମୋର ଜନ୍ମ। ମୋର ନାମ ବବ୍ରୁବାହନ। ଅଜାଣତରେ ଆପଣଙ୍କର ଅଶ୍ୱ ବାନ୍ଧିଛି ପିତା, ମୋତେ କ୍ଷମା କରିଦିଅନ୍ତୁ। ମୋ ମା କହିଛନ୍ତି ଆପଣ ମୋର ପିତା। ମତେ ଏ ସଂସାର ଲୋକଙ୍କ ଆଗରେ ଏ ସଭା ମଧ୍ୟରେ ପୁତ୍ର ବୋଲି ସ୍ୱୀକାର କରନ୍ତୁ ପିତା। ମତେ ପୁତ୍ରର ପରିଚୟ ଦିଅନ୍ତୁ ପିତା। ମତେ ପୁତ୍ର ବୋଲି କହି କୋଳକୁ ନିଅନ୍ତୁ ପିତା।
ବେଶ୍ୟା ପୁତ୍ର! କିଏ କାହାର ପିତା?
ସିଏ ଆପଣ ହଉଛି ତା ପିତା, ସିଏ ହଉଛି ତମ ପୁତ୍ର।
ମୁଁ କାହା ପିତା ଅର୍ଜୁନ ନୁହେଁ।
ତା ମା କହିଛି ଆଜ୍ଞା।
ଏ ବେଶ୍ୟା ପୁତ୍ର!
ଦୟାକରି ଏପରି କଦର୍ଯ୍ୟ ବାକ୍ୟରେ ଏ ସଭା ମଧ୍ୟରେ ମୋ ମାକୁ ଏପରି ଅପମାନ କରନ୍ତୁ
ମୁଁ କାହା ପିତା ଅର୍ଜୁନ ନୁହଁ।
ନାଇଁ ପିତା, ଆପଣ ଟିକେ ପୂର୍ବ କଥା ମନେ ପକାନ୍ତୁ। ମୋ ମା ଚିତ୍ରାଙ୍ଗଦା ଆପଣ ଯେତେବେଳେ ପୂର୍ବେ ତୀର୍ଥଯାତ୍ରାକୁ ଯାଇଥିଲେ, ମୋ ମାଙ୍କ ସହିତ ଲୁଚି ଲୁଚି ଗାନ୍ଧର୍ବ ମତରେ ବିବାହ କରିଥିଲେ। ଆପଣ ଯେତେବେଳେ ମୋ ମାଙ୍କ ରାଜ୍ୟ ଛାଡ଼ି ଚାଲି ଆସିଥିଲେ, ସେତେବେଳେ ମୁଁ ମୋ ମାଙ୍କ ଗର୍ଭରେ ଥିଲି। ପିତା, ଆପଣ ମୋ ମାକୁ ଏକ ସଂକେତ ବୃକ୍ଷ ଦେଇ ଆସିଥିଲେ, ଏକଥା କଣ ମନେ ନାହିଁ ପିତା?
ମୁଁ କାହା ପିତା ଅର୍ଜୁନ ନୁହଁ। ମୋର କାହିଁ ପୁତ୍ର ନାହିଁ।
ନାହିଁ ପିତା, ନାହିଁ। ଆପଣ ଏପରି ବାକ୍ୟ କହିପାରିବେ ନାହିଁ। ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ ସେ ବୋଲି, ମୋ ମା ସବୁବେଳେ ଆପଣଙ୍କ ନାମ କହିଛନ୍ତି, ଗାଣ୍ଡିବଧାରୀ ଅର୍ଜୁନ ବୋଲି। ମୋ ମା କହିଛନ୍ତି ମାନେ ଆପଣ ମୋର ପିତା।
ନା।
ଏ ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ଆପଣଙ୍କ ପାଦ ତଳେ ଛାଡ଼ି ଯିବିନି ପିତା। ଆପଣ ମୋ ପାଖରେ ନାହାନ୍ତି ବୋଲି ସମସ୍ତେ ମତେ ଜାରଜ ସନ୍ତାନ କହୁଛନ୍ତି।
କାହିଁକି ନା ତୁ ହେଉଛୁ ଗୋଟେ ବାରଙ୍ଗନା।
ନାଇଁ ପିତା, ନାହିଁ। ଆପଣ ଯଦି ମୋ ଜନ୍ମଦାତା ହୋଇ ମତେ ଜାରଜ ସନ୍ତାନ କହିବେ, ମୁଁ ଆଉ କାହାକୁ ପିତା ଡାକିବି ପିତା? ମୋ ମା କହିଛନ୍ତି ମାନେ ଆପଣ ମୋର ପିତା। ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ଆପଣଙ୍କ ପାଦ ତଳ ଛାଡ଼ି ଯିବିନି ପିତା।
ସେ ପିଲା ଏବେ କହିଲାଣି ରାଜ୍ୟ ଛାଡ଼ିକି ଯିବନି।
ତୁ ତ ଇଏ କଣ କହୁଛି ଜାଣିଛ?
ହଁ। ସିଏ କହୁଛି ଆପଣ ତା ପିତା।
ଆରେ ମୁଁ ତାକୁ ପୁତ୍ର ବୋଲି ସ୍ୱୀକାର ଯେ ପର୍ଯ୍ୟନ୍ତ ନ କରିବି,
ସେ ହସ୍ତିନାପୁରରେ ଯିବନି।
ଆଚ୍ଛା ଦୂତ।
ହଁ।
ଇଏ ଭଲ ଭଲ ଯିବ ନା?
ନାଇଁ, ସେ ପିଲା ମନା କରୁଛି ଆଉ।
ହେ ବବ୍ରୁବାହନର ବାଣୀ ଶୁଣି ପାର୍ଥ ବୀରରେ, ଶୁଣି ପାର୍ଥ। ଅତ୍ୟନ୍ତ କ୍ରୋଧିତ ହୋଇ କହନ୍ତି ସେ ଗିରରେ। ଅସମ୍ଭବ କଥା କହୁ ବାଳକରେ ମତେ ରେ। ଆରେ କହିବାକୁ ଟିକେ ଲଜ୍ଜା ନ ଲାଗଇ ତୋତେ। ଦୂତ।
ଆଜ୍ଞା, ସେ ପିଲାକୁ ଯେ ପର୍ଯ୍ୟନ୍ତ ପୁତ୍ର ବୋଲି ନ କହିବ, ସେ ପିଲା ସେ ପର୍ଯ୍ୟନ୍ତ ଯିବନି।
ଛି ଛି ଛି, ଆରେ ପରକୁ ପିତା କହିବାକୁ ତୋ ମୁହଁକୁ ଟିକେ ଲଜ୍ଜା ସରମ ଲାଗୁନି? ଯାର ଜାତକା ବାରଙ୍ଗନା ବେଶ୍ୟା। ଛି ଛି ଛି। ଆରେ ବାରମ୍ବାର ପରକୁ ପିତା କହିବାକୁ ତୋ ମୁଖକୁ କଣ ଟିକେ ଲଜ୍ଜା ସରମ ଲାଗୁନି?
କିଏ କହିଲା ପିତା ଆପଣ ମୋର ପର ବୋଲି? ଆପଣଙ୍କର କଣ କିଛି ମନେ ନାହିଁ ପିତା? ଆପଣ ପରା ମୋ ମାକୁ ନିଜେ କହି ଆସିଥିଲେ, ଆପଣଙ୍କ ମାତା କୁନ୍ତି ଆଉ ଭାଇ ଯୁଧିଷ୍ଠିରଙ୍କୁ ପଚାରି ସେ ମଣିପୁର ରାଜ୍ୟରୁ ମୋ ମାକୁ ନେଇ ଆସିବେ ବୋଲି। ଏକଥା କଣ ଆପଣଙ୍କର ମନେ ନାହିଁ ପିତା?
ଏ ପୁଅ, ଏ ଶୁଣ, ତୋ ମା କଣ କହୁଛି ସତ ଘଟଣା କହ। ହେଲା, ଯାହା କହୁଛୁ ପିଲା ଲୋକ, ତୁ ଜାଣିପାରୁନୁ ବାପା।
ମୋ ମା କହିଛନ୍ତି।
ହଁ, ଯାହା କହୁଛୁ ଖୋଲିକିରି କହ।
ମୁଁ ସତ କହୁଛି, ମୋ ମା କହିଛନ୍ତି।
ଏ ତୋ ବା ତ ବାଡ଼ଉଛି, ସିଙ୍ଗାଣି କଣ ପୋଛୁ? ଯା ଯା।
ମୋ ମା କହିଛନ୍ତି।
ତୋ ମା କହିଛି ସିଙ୍ଗାଣି ପୋଛିବାକୁ?
ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା।
ହଁ।
ପିତା ମତେ ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ମୁଁ ଯିବିନି।
ମଣିମା।
ମୋ ପିତା ମତେ ପୁତ୍ର ବୋଲି ସ୍ୱୀକାର କର।
ଏ ପିଲା ଜମା ଯିବାକୁ ମନା କଲାଣି।
ଏ ସଂସାର ଲୋକେ ତ ମତେ ଜାରଜ ସନ୍ତାନ କହୁଥିଲେ, ସେ ପୁଣି ଆଗରେ ନ କହି ପଛରେ। ହେଲେ ଇଏ ମତେ ଜନ୍ମ ଦେଇ ସମସ୍ତଙ୍କ ଆଗରେ ମତେ ବେଶ୍ୟା ପୁତ୍ର ବୋଲି ଅପମାନ କଲେ। ନାଇଁ ପିତା, ଏ ପୁତ୍ର ବୋଲି ସ୍ୱୀକାର ନ କଲା ଯାଏ ଏ ରାଜ୍ୟ ଛାଡ଼ି ଆପଣଙ୍କ ପାଦ ଛାଡ଼ି ମୁଁ ଯିବି।
ଦୂତ, ତାକୁ କହିଦିଅ।
ଓ। ହଁ।
ସେ ବଜାରକୁ ଚାଲି ଯାଉ, ହଜାରେ ହଜାରେ ଅର୍ଜୁନ ବୁଲୁଛନ୍ତି।
ହେଇଠି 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 ଦେଖ, ସିଙ୍ଗାଣି ପୋଛୁଛି, ସିଙ୍ଗାଣି ପୋଛୁଛି। ହେଲା, ଆଉ ମୁଁ କଣ କରି ସେ ସିଙ୍ଗାଣି ପୋଛୁଛି।
ଆଚ୍ଛା ଦୂତ, ତାକୁ କହିବ ସେ ହଜାରେ ହଜାରେ ଅର୍ଜୁନକୁ ଡାକିବ।
ଆଁ? ହଁ।
ମୁଁ
ହେଇଠି ପୁଣି ପୋଛିଲା ଶଳା।
ଦୂତ!
ଓ।
ଇଏ ତାହେଲେ ଭଲେ ଭଲେ ଯିବ ନା?
ନା, ସେ ଯିବନି।
ବାନ୍ଧି ରଖ ଜାଗସ।
ମୁଁ ବାନ୍ଧିବି ଆଜ୍ଞା।
ଆଉ ଦେଖ ଏ ମୂର୍ଖ ବବ୍ରୁବାହନ କେମିତି ଗୋଇଠା ମାରୁଛି ଦେଖ। ବାନ୍ଧ ମୋ ଜାଗସ।
ହେଲା, ଆଉ କଣ?
ମୂର୍ଖ ବବ୍ରୁବାହନ, ମୁଁ ତୋ ପିତା ଅର୍ଜୁନ ନୁହଁ। ଏ ପଦାଘାତ କରି ଦୂର ଫିଙ୍ଗି ଦେଲେ ରେ, ଦୂର ଫିଙ୍ଗି। ଆରେ ମୋ ପ୍ରତିଫଳ ନିଅ ଏବେ ଭଲରେ। ଆଚ୍ଛା ଦୂତ,
ଆଜ୍ଞା।
ବାନ୍ଧିଛ ଜାଗସ?
ଆଉ ମୁଁ କଣ ବାକି ରଖିଛି? ମୁଁ ସାଙ୍ଗେ ସାଙ୍ଗେ ବାନ୍ଧିଛି।
ଏଠିକି ଆସ। ଇଏ କଣ କହିଲା?
ଶଳା କଣ ଲକ୍ଷଣ ଶକ୍ତି ଭେଦ ହେଇଯାଇଛି ନା କଣ କିରେ? ଏ କଣ ଏ ପାଟକୁ କରେଇକି ଶୋଇଲାଣି? ଏରେ ପୁଅ, ଗନ୍ଥା ମାଣ୍ଡି ଆଣିବି କିରେ? କାହିଁକି ତଳେ ସବୁ ବାପା ଗନ୍ଥା ମାଣ୍ଡି ଆଣୁଛି? ନାଇଁ, କର କାଟିଅ। ଯାହା ହଉ ରେ, ଭଲ ଦୁଇଟି ଖଣ୍ଡେ ପାଇଗଲା। ଏଇଟା ଶୋଇଆ ଦୁଇଟି ପାଇଗଲା। ଆଚ୍ଛା ମଣିମା।
ଦୂତ, ଏଇଟାକୁ କଣ କରିବ ଜାଣିଛ?
ଆ। କଣ କରିବା?
ଏଇଟାର ଡେଣା ଧରିବ।
ଆଚ୍ଛା।
ଆଉ ଗୋଟାରି ଗୋଟା ନେଇ ଆମ ହସ୍ତିନାପୁର ଫିଙ୍ଗି ଦେବ ଦୂତ। ଡେଣା ଧରି ଏମିତି।
ଶଳା ଧାନ ଏମିତି ବେଙ୍ଗଳା ବୁଲିବନି, ଶଳା ପଣ୍ଡା କ'ଣ ବୁଲିବେ? ତାହେଲେ ଏମିତି କରିବାକୁ ପଡ଼ିବ।
ଧର ଡେଣା।
ଆଚ୍ଛା, ଏ ଟୋକା, ଏ କଣ ଆରାମସେ ଶୋଇ କଣ ନଉଛୁ ମିଟି ମିଟି କରିକି? ହଉ, ଆଚ୍ଛା, ୟା ଡେଣା ଧରି।
ଧର ଡେଣା।
କହିଲି ଡେଣା, ଏଇଟାକୁ ବୁଲେଇ ବୁଲେଇ।
ସେ ମୂର୍ଖ ବବ୍ରୁବାହନ ଡେଣା।
ଆଜ୍ଞା।
ମୋ ଡେଣା କଣ ଧରୁଛ?
ନାଇଁ, ତାର ଧରିବି ଆଉ କଣ?
ତାର?
ହଁ, ଧଇଲି। ଶଳା ନଣ୍ଡା ଉଠେଇଦେଲି। କିଏ ହେଲା କଣ?
କା ଡେଣା ଧରୁଛ?
ତୁମେ ପରା କହିଲ ତମର ଧରିବା।
ମୋର?
ନାଇଁ, ତାର।
ଆଉ କଣ କରି ଜାଣିଛ?
ଆଉ କଣ କରିବା?
ଏଇଟାକୁ ଗୋଇଠା।
ଗୋଇଠା ମାରିବେ।
ଗୋଇଠା ମାର।
ମାଇଲି, ମାଇଲି।
ମାର।
ଶଳା ମୁଣ୍ଡ କାମ କରୁନି ମୋ।
କାହାକୁ ଗୋଇଠା ମାରିଛ?
ତାକୁ ନାଇଁ, ନାଇଁ, ତାକୁ। ଆଉ କଣ କରିବା?
ଦୂତ, ଧର ଡେଣା।
ଓ।